ନମସ୍କାର ସାଙ୍ଗମାନେ, ନ୍ୟୁ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତାହେଲେ ଚାଲନ୍ତୁ ଯିବା। ଆପଣମାନଙ୍କର ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଥିଲା କି ଆଣ୍ଟି ରେଗିଂ ଫର୍ମ କ'ଣ ଏବଂ ସେ ବିଷୟରେ ଜାଣିବା ପାଇଁ ଆପଣଙ୍କୁ ଯେଉଁ ଥିଲା କି ଆପଣଙ୍କ ଆଣ୍ଟି ରେଗିଂ ଯେଉଁ ଫର୍ମ ଅଛି, ଠିକ୍ ଅଛି, ଆଣ୍ଟି ରେଗିଂ ଫର୍ମ କ'ଣ ସେ ବିଷୟରେ ଆପଣଙ୍କୁ ମୁଁ କହିବାକୁ ଯାଉଛି ଏବଂ ଆଣ୍ଟି ରେଗିଂ ଫର୍ମ ଆପଣ କିପରି ଡାଉନଲୋଡ଼୍ କରିବେ, ସେ ବିଷୟରେ ମଧ୍ୟ ମୁଁ ଆଜି ଆପଣଙ୍କୁ ପ୍ରପର୍ ଭିଡ଼ିଓ ମାଧ୍ୟମରେ ଜଣେଇଦେବି କି ଆପଣଙ୍କ ଆଣ୍ଟି ରେଗିଂ ଫର୍ମ କିପରି ଡାଉନଲୋଡ଼୍ କରିବେ ବା ଆଣ୍ଟି ରେଗିଂ ଫର୍ମ ଯେଉଁ ଅଛି ଆପଣ କିପରି ଭାବରେ ଆପ୍ଲାଏ କରିବେ। ଆଉ ଡାଇରେକ୍ଟ ଆପ୍ଲାଏ କରିକି ଆକ୍ଚୁଆଲି କହିବାକୁ ଗଲେ ଆମ ଆଣ୍ଟି ରେଗିଂ ଫର୍ମ ଯଦି ଦେଖିବା, ଠିକ୍ ଅଛି, ଆମେ ଆଣ୍ଟି ରେଗିଂ ଫର୍ମ ଯେଉଁ ଅଛି, ଆଣ୍ଟି ରେଗିଂ ଫର୍ମ କ'ଣ ପାଇଁ ମଗାଯାଉଛି? କାହିଁକି ନା ବର୍ତ୍ତମାନ ଦେଖାଯାଉଛି ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଆମେ ଯେଉଁ ଦେଉଛୁ, ଠିକ୍ ଅଛି, ଯେଉଁ ଷ୍ଟୁଡ଼େଣ୍ଟ ମାନେ କ'ଣ ହେଉଛି, ଆମେ 10th ହେଲା, +2 ହେଲା, ଓଡ଼ିଶା ବୋର୍ଡ଼ରୁ ହେଲା କି ଅନ୍ୟ ବୋର୍ଡ଼ରୁ ଯଦି ପାସ୍ ଆଉଟ୍ ହେଇଛେ, ସେ କ୍ଷେତ୍ରରେ କ'ଣ ହେଉଛି, ଯଦି ପିଲାମାନେ ଦେଖନ୍ତୁ, ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହେଉ ବା ଅନ୍ୟ ଗଭର୍ଣ୍ଣମେଣ୍ଟରେ ବି ଯଦି କୌଣସି ଗଭର୍ଣ୍ଣମେଣ୍ଟରୁ ଯଦି ପାସ୍ ଆଉଟ୍ ହେଲେ, ସେ କ୍ଷେତ୍ରରେ କ'ଣ ହେବ, ଆପଣଙ୍କ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଅଛି ଭ୍ୟାଲିଡ଼ ଅଛି କି ନାହିଁ ଦେଖନ୍ତୁ। କାହିଁକି ନା ବହୁତ ଗୁଡ଼ିଏ ଫେକ୍ ସାର୍ଟିଫିକେଟ୍ ଆପଣ ମାର୍କେଟରେ ଆସିଯାଇଛି। ତେଣୁକରି କ'ଣ ହେଉଛି, ଗଭର୍ଣ୍ଣମେଣ୍ଟ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ମଧ୍ୟ ଫେକ୍ ସାର୍ଟିଫିକେଟ୍ ଆପଣଙ୍କୁ ମାର୍କେଟରେ ଉପଲବ୍ଧ ଅଛି। ତାକୁ ଆପଣଙ୍କୁ ବନ୍ଦ କରିବା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ଆଣ୍ଟି ରେଗିଂ ଯେଉଁ ଫର୍ମ ଅଛି, ଠିକ୍ ଅଛି, ଆଣ୍ଟି ରେଗିଂ ଫର୍ମ କ'ଣ ପାଇଁ ଆପ୍ଲାଏ କରାଯାଏ? ଆଣ୍ଟି ରେଗିଂ ଫର୍ମ ମାଧ୍ୟମରେ ଆପଣ ନିଜର ଡିଟେଲ୍ସ କ'ଣ କରିବେ, ଏଇ ଯେଉଁ ଆଣ୍ଟି ରେଗିଂ ଫର୍ମ ଅଛି, ଠିକ୍ ଅଛି, ଏହା ମାଧ୍ୟମରେ ଆପଣ କଲେଜ, ଆପଣ ନିଜକୁ ଏବଂ ପୋଲିସ ହେଲା, ଟୋଟାଲ ସମସ୍ତଙ୍କୁ ଗୋଟିଏ ବନ୍ଧନରେ ବାନ୍ଧିବାକୁ ରଖାଯାଉଛି ଏବଂ ଆପଣଙ୍କର ଟୋଟାଲ ଡିଟେଲ୍ସ ଗଭର୍ଣ୍ଣମେଣ୍ଟ ପାଖରେ, କଲେଜ ପାଖରେ, ଦେନ୍ ଆପଣଙ୍କର ପୋଲିସ ପାଖରେ ଆପଣଙ୍କର ଡିଟେଲ୍ସ ରହିବ ଏବଂ ପୋଲିସ ଭେରିଫାଏ କରିବ ଯେ ଆପଣ ଯେଉଁ ଡକୁମେଣ୍ଟଟି ଦେଇଛନ୍ତି ବା ଆପଣଙ୍କ ଯେଉଁ ଡକୁମେଣ୍ଟ ଦିଆହେଇଛି, ସେ ଡକୁମେଣ୍ଟ ଠିକ୍ ଅଛି ନା ନାହିଁ ଏବଂ ଆଗକୁ ଆପଣ କୌଣସି ଏଣ୍ଟି ସୋସିଆଲ କାମ କରିବେ ନାହିଁ। ଯେପରିକି ମନେ କରନ୍ତୁ ଆପଣଙ୍କ ପ୍ରିଭିୟସ୍ ବ୍ୟାକଗ୍ରାଉଣ୍ଡ, ଯେହେତୁ ଆପଣମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ସମସ୍ତେ ଖରାପ ନୁହନ୍ତି, କିନ୍ତୁ ମନେ କରନ୍ତୁ ଯଦି କୌଣସି ଷ୍ଟୁଡ଼େଣ୍ଟ ଯଦି ଏଣ୍ଟି ସୋସିଆଲ କିଛି ଆକ୍ଟିଭିଟିରେ ଇନଭଲ୍ଭ ଅଛି, ତାକୁ ରୋକିବା ପାଇଁ ମଧ୍ୟ ଏହା ସହାୟକ ହୁଏ। ବା ଆପଣଙ୍କ ପୂର୍ବ ବ୍ୟାକଗ୍ରାଉଣ୍ଡ କ'ଣ ଅଛି, କ'ଣ ନାହିଁ, ଡିଟେଲ୍ସ କ'ଣ କରେ, ଏଇ ବର୍ଷରୁ ହିଁ ଲାଗୁ କରାହେଇଛି। କାହିଁକି ନା ପୂର୍ବ ବର୍ଷରୁ ଲାଗୁ ହେଇଥିଲା କି ଷ୍ଟୁଡ଼େଣ୍ଟ ନିଜେ ହିଁ ତା'ର ସାର୍ଟିଫିକେଟ୍ ଡକୁମେଣ୍ଟ ଭେରିଫିକେସନ୍ କରିକି ଦେବ, ଗତ ବର୍ଷ ଲାଗୁ ହେଇଥିଲା। କିନ୍ତୁ ଏଇ ବର୍ଷରୁ କ'ଣ କଲା, ଆପଣଙ୍କ DMLT ବା ପାରାମେଡ଼ିକାଲ କୋର୍ସ ଯେତେ ଅଛି, ଆପଣଙ୍କ ଯେପରି ପାରାମେଡ଼ିକାଲ ମେଡ଼ିକାଲ ଲାଇନ୍ର ଯେତେ ବି କୋର୍ସ ଅଛି, ଯେପରି ଆପଣ ଦେଖିଲେ 28ଟି ମୁଁ ଆପଣଙ୍କୁ କହି ରଖିଛି ଯେଉଁ ପାରାମେଡ଼ିକାଲ କୋର୍ସ ଅଛି, ସେଥିରେ ଯେଉଁ ଜାଗାରେ ବି ଆପଣ ଆଡ଼ମିସନ୍ କରିବାକୁ ଯାଉଛନ୍ତି, ସେ ଜାଗାରେ କ'ଣ ହେବ, ଆପଣଙ୍କୁ ଆଣ୍ଟି ରେଗିଂ ଫର୍ମ ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। କାହିଁକି ନା ଯେଉଁ ବହୁତ ଗୁଡ଼ିଏ ପିଲା ଏଣ୍ଟି ସୋସିଆଲ ଆପଣଙ୍କ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି, ତାକୁ ରୋକିବା ପାଇଁ ହୁଏତ ବା ଯେଉଁ ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି ତାଙ୍କୁ ସେଭ୍ କରିବା ପାଇଁ ପୋଲିସ ହେଲା, ପୋଲିସ ଆପଣଙ୍କୁ ସେଫ୍ଟି ଯୋଗାଇବା ପାଇଁ ମଧ୍ୟ କ'ଣ ହେଇଛି, ଏଇ ଆଣ୍ଟି ରେଗିଂ ସୋସିଆଲ ଫର୍ମ ଯେଉଁ ଅଛି, ଏଥିରେ ଆପଣଙ୍କୁ ଟୋଟାଲ ଡିଟେଲ୍ସ ଆପଣଙ୍କ ଗଭର୍ଣ୍ଣମେଣ୍ଟ, କଲେଜ ଏବଂ ପୋଲିସ ହେଲା ବା ମିଡ଼ିଆ ପାଖରେ ରହିବା ପାଇଁ ଏଇ ଜିନିଷ କରାଯାଇଛି। ଚାହେଁ ଚାଲନ୍ତୁ ଦେଖିବା ଆପଣ କିପରି ଡାଉନଲୋଡ଼୍ କରିବେ। ଠିକ୍ ଅଛି, ଦେଖନ୍ତୁ, ଏଠି ଯେତେବେଳେ ଆପଣଙ୍କୁ ଏଇ ପୋର୍ଟାଲଟି ଆସୁଛି, ଠିକ୍ ଅଛି, ww.antiragging.com ଯେଉଁ ଆପଣଙ୍କର ସାଇଟ୍ଟି ଅଛି, ସେ ସାଇଟ୍କୁ ଯେତେବେଳେ ଯିବେ ଆପଣ, ଯେତେବେଳେ ଖୋଲିବେ, ଏଇ ଆପଣଙ୍କ ଆଣ୍ଟି ରେଗିଂ ଯେଉଁ ଅଛି, ଦେଖନ୍ତୁ, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ତରଫରୁ ଏଇ ଆଣ୍ଟି ରେଗିଂ ଯେଉଁ ଅଛି, ଏଇଠି ଆପଣଙ୍କୁ ବାହାରିବ। ଟୁ ବି ଦେଖନ୍ତୁ, ଆପଣଙ୍କର ଯେଉଁ ଏଇଟା ଅଛି, କ'ଣ ଅଛି, ଆପଣଙ୍କ ଷ୍ଟୁଡ଼େଣ୍ଟକୁ ସେଭ୍ କରିବା ପାଇଁ ଏ ଜିନିଷ ରଖାଯାଇଛି। If you do not have a email address, please create a one before of file this form, fill this form. ଯଦି ଏଇ ଫର୍ମକୁ ଫିଲ୍ଅପ୍ କରିବା ଆଗରୁ ଯଦି ଆପଣଙ୍କ ପାଖରେ ଆକ୍ଚୁଆଲ୍ ମେଲ୍ ID ନାହିଁ, ତାହେଲେ ଆପଣ ଫାଷ୍ଟ କ'ଣ କରିବେ, ନିଜର ମେଲ୍ ଆଇଡ଼ିକୁ ଫାଷ୍ଟ କ୍ରିଏଟ୍ କରନ୍ତୁ, ଠିକ୍ ଅଛି, ତାପରେ ଯାଇ ଆପଣ ଫର୍ମଟି ଫିଲ୍ଅପ୍ କରନ୍ତୁ। If your mother or father guardian do not have a phone or mobile number or mail ID, then please give the number or mail ID their friend or relative Neighbour or neighbour. ଆପଣଙ୍କର ଯଦି କେହି ରିଲେଟିଭ୍ ନାହାନ୍ତି ବା ଆପଣଙ୍କର ଯଦି ଗାର୍ଡ଼ିଆନ୍ ପାଖରେ ମୋବାଇଲ ନମ୍ବର ନାହିଁ କି ମେଲ୍ ନମ୍ବର ନାହିଁ, ତାହେଲେ ଆପଣଙ୍କ ପାଖରେ ଥିବା ଯେଉଁ ନାଇବର ବା ଆପଣଙ୍କ ପଡ଼ୋଶୀଙ୍କ ନମ୍ବର ମଧ୍ୟ ଆପଣ ଦେଇପାରିବେ ସେଇ ଜାଗାରେ। ଠିକ୍ ଅଛି। If you do not have a mobile number, then please give the mobile number of your friend of the same college. ଯେହେତୁ ଆପଣଙ୍କ ପାଖରେ ଯଦି ମୋବାଇଲ ନମ୍ବର ମଧ୍ୟ ନାହିଁ, ଯଦି ସେମ୍ କଲେଜରେ ଆପଣଙ୍କ କୌଣସି ଫ୍ରେଣ୍ଡର ଯଦି ଅଛି ମୋବାଇଲ, ତାହେଲେ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କୌଣସି ଫ୍ରେଣ୍ଡର ମଧ୍ୟ ମୋବାଇଲ ନମ୍ବର ଆପଣ ଦେଇପାରିବେ। ଠିକ୍ ଅଛି। ଦେଖନ୍ତୁ, if after filling out this form successfully, you can download student anti-ragging undertaking, the parents anti-ragging undertaking the website. ଏହି ୱେବସାଇଟ୍ରେ କ'ଣ ହେବ? ଆପଣ ଟୋଟାଲ୍ ଫିଲ୍ଅପ୍ କରି ସାରିଲା ପରେ ଆପଣଙ୍କୁ ଆଣ୍ଟି ରାଗିଂ ଫର୍ମଟି ଡାଉନଲୋଡ଼୍ ହେଇପାରିବ ଏଇ ୱେବସାଇଟ୍ ମାଧ୍ୟମରେ। ଠିକ୍ ଅଛି। ଦେନ୍ ତାପରେ କ'ଣ ହେବ ଦେଖନ୍ତୁ। Please don't the student will not receive PDF undertaking, the she or her he or she is not required to print and signature them as used to be earlier use. ଆପଣ କ'ଣ କରିବେ? ଏହାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ସିଲ୍ ସିଗ୍ନେଚର୍, ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପରେ ସିଗ୍ନେଚର୍ କରିବାକୁ ପଡ଼ିବ। ଠିକ୍ ଅଛି। କାହିଁକିନା ଆପଣ ଏହାକୁ ଡାଉନଲୋଡ଼୍ କଲା ପରେ ଡାଇରେକ୍ଟ ଆପଣ ମେଲ୍ ମାଧ୍ୟମରେ କାହାକୁ ଦେଇପାରିବେ ନାହିଁ, ତାକୁ ସିଗ୍ନେଚର୍ କରିବା ପାଇଁ ପଡ଼ିବ। ଏଠି ଦେଖନ୍ତୁ, ଆପଣଙ୍କୁ ନୋଟିସ୍ ମଧ୍ୟ ସ୍କ୍ରୋଲ୍ ହେଉଛି। ଦେଖନ୍ତୁ ଏଠି, you have not receive email or anti ragging after filling the form. You can get the details your undertaking, verify undertaking page given below using your register mail ID. କ'ଣ ହେବ ଆପଣଙ୍କୁ ଫାଷ୍ଟ ଏବେ ବର୍ତ୍ତମାନ ତ ଆପଣଙ୍କର ଆଣ୍ଟି ରେଗିଂ ଫର୍ମଟି ଆପଣଙ୍କର ଯେଉଁ ଫିଲ୍ଅପ୍ କରିଥିବେ, ତାକୁ ଡାଉନଲୋଡ଼୍ କରିହେବ। କିନ୍ତୁ ଯେଉଁ ଇନକେସ୍ ଯଦି ମନେ କରନ୍ତୁ କିଛି ଯଦି ଭୁଲ ହେଲା ବା କିଛି ଆଣ୍ଟି ସୋସିଆଲ୍ ଆକ୍ଟିଭିଟି ଦେଖାଗଲା, ସେ କ୍ଷେତ୍ରରେ କ'ଣ ହେବ? ଯଦି କିଛି ଆପଣଙ୍କ ବିପକ୍ଷରେ ବା ସପକ୍ଷରେ ଯଦି କିଛି ପ୍ରୁଫ୍ ମିଳିଲା, ତାହେଲେ କ'ଣ ହେବ? ଆପଣଙ୍କ ଯେଉଁ ମେଲ୍ ଆଇଡ଼ିଟି ଦିଆହେଇଥିବ, ସେଇ ମେଲ୍ ଆଇଡ଼ିରେ ହିଁ ଆପଣଙ୍କୁ ଜଣାଇ ଦିଆଯିବ। ଚାଲନ୍ତୁ ତାହେଲେ ଦେଖିବା ଆପଣଙ୍କ କିପରି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ମନେ କରନ୍ତୁ ଏଠି ଦେଖନ୍ତୁ, କଲେଜ ଦେଇଛି, ଷ୍ଟାଣ୍ଡଲୋନ୍ ଆପଣଙ୍କ ଇନଷ୍ଟିଟ୍ୟୁସନ୍ ଅଛି ଏବଂ ୟୁନିଭର୍ସିଟି ଦେଇଛି। ଯେଉଁ କଲେଜ ଗୁଡ଼ାକର ନାଁ ଯେପରି ଆପଣ ଦେଖନ୍ତୁ କଲେଜରେ ଅଛି, ଠିକ୍ ଅଛି, ଯେଉଁ କଲେଜର ନାଁ କଲେଜରେ ଅଛି, ତାକୁ ଆପଣ କଲେଜରେ ଖୋଜିଲେ ମିଳିବ। ଷ୍ଟାଣ୍ଡ ବାଏରେ ଯଦି ଯେଉଁ କଲେଜ ଗୁଡ଼ାକ ସ୍କୁଲ ଅଣ୍ଡରରେ ଅଛି, ମନେ କରନ୍ତୁ କୌଣସି, ଦେଖନ୍ତୁ ଏବେ ଯେମିତି ମହାବୀର ସ୍କୁଲ ଅଫ୍ ନର୍ସିଂ ଯେହେତୁ ସ୍କୁଲ ଗଲା, ତାହେଲେ ସ୍କୁଲଟା ଆପଣ ଷ୍ଟାଣ୍ଡ ବାଏରେ ଖୋଜିଲେ ମିଳିବ। ଏବଂ ଯଦି ମନେ କରନ୍ତୁ ଆପଣ ୟୁନିଭର୍ସିଟି କୋର୍ସ ବା ଆପଣଙ୍କର ଯେଉଁ କୋର୍ସ ଗୁଡ଼ାକ BMRT ହେଲା କି ଆପଣଙ୍କ ଯେଉଁ ବ୍ୟାଚଲର୍ ପ୍ରୋଗ୍ରାମ୍ ଗୁଡ଼ାକ ଯେଉଁ ଅଛି, ତାକୁ ଆପଣ ୟୁନିଭର୍ସିଟିରେ ହିଁ ଖୋଜିବେ। ଯେଉଁ କଲେଜ ଆପଣ ଯଦି DMLT DMRT ଖୋଜୁଛନ୍ତି, ତାହେଲେ ଆପଣ କଲେଜରେ ଖୋଜିବେ। ଯଦି ଆପଣଙ୍କୁ ସ୍କୁଲ, ଯଦି ଯେଉଁ ସ୍କୁଲରେ ଆପଣ ଆଡ଼ମିସନ୍ କରିଛନ୍ତି ତା ନାଁ ଯଦି ସ୍କୁଲରେ ଅଛି, ତାକୁ ଷ୍ଟାଣ୍ଡ ବାଏରେ ଖୋଜିବେ। ଏବଂ ଯେଉଁ ପିଲାମାନେ ମନେ ରଖନ୍ତୁ ଆପଣ ଡିଗ୍ରୀ ପ୍ରୋଗ୍ରାମ୍ ଆପଣ ଆଡ଼ମିସନ୍ କରିଛନ୍ତି, ସେଇ ଜାଗାରେ ଆପଣ ୟୁନିଭର୍ସିଟିରେ ହିଁ ଆପଣଙ୍କୁ କ୍ଲିକ୍ କରିକି ଭିତରକୁ ପଶିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କୁ କଲେଜ ସେଠି ଶୋ କରିବ, ନଚେତ୍ ଆପଣଙ୍କୁ କେଉଁ କଲେଜରେ ଆଡ଼ମିସନ୍ କରିଛନ୍ତି ତା ଜାଗାରେ ଦିଶିବ ନାହିଁ। ଦେଖନ୍ତୁ, ଏଠି ଫାଷ୍ଟ ଆପଣଙ୍କୁ ନାଁ ଭରିବାର ଅଛି, ମିଡ଼ିଲ୍ ନେମ୍ ଅଛି। ଯଦି ପିଲାମାନଙ୍କର କୁମାର ହେଲା କି ସରନେମ୍ କିଛି ରହିଲା, ସେ ଜାଗାରେ ଦେବେ, ସରନେମ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ମେଲ୍ ID ଦେବେ, ଜେଣ୍ଡର ଦେବେ, ସିଟି ଦେବେ, ସେ ଷ୍ଟେଟ୍ ଦେବେ। ଦେଖନ୍ତୁ, ନ୍ୟାସନାଲିଟି ମାଗିଛି, ଆପଣଙ୍କ ପ୍ୟାରେଣ୍ଟସର ଡିଟେଲ୍ସ ଦେବେ। ଦେଖନ୍ତୁ, ଏଠି ଆପଣଙ୍କ ପ୍ୟାରେଣ୍ଟସର ଡିଟେଲ୍ସ ଦେଇ ସାରିଲା ପରେ ଆପଣ ଦେଖନ୍ତୁ, ଏଠି ଗୋଟେ ଜିନିଷ ଆସୁଛି ଆପଣଙ୍କୁ କଲେଜ ଡିଟେଲ୍ସ। ଠିକ୍ ଅଛି। ଦେଖନ୍ତୁ, ଆମେ ଯେତେବେଳେ କଲେଜ ଡିଟେଲ୍ସକୁ ଯିବା, ଦେଖନ୍ତୁ ଏଠି, ଦେଖନ୍ତୁ ଆପଣ ଏଠି ଚଏସ୍ କଲେ ଓଡ଼ିଶା। ଠିକ୍ ଅଛି। ମନେ କରନ୍ତୁ ଏଠି ଯଦି ଆପଣ ଚଏସ୍ କଲେ, ଆପଣ ଯଦି SCBରେ କରିବାକୁ ଚାହୁଁଛନ୍ତି, ଠିକ୍ ଅଛି, ବା ଆପଣଙ୍କୁ VSSରେ କରିବାର ଅଛି। ଦେଖନ୍ତୁ, ଆପଣ କୌଣସି ବି ଇନଷ୍ଟିଚ୍ୟୁଟ୍, ଯେଉଁ ପ୍ରାଇଭେଟ୍ ହେଉ ବା ଗଭର୍ଣ୍ଣମେଣ୍ଟ ହେଉ, ଆପଣ ଯେଉଁ ଜାଗାରେ ଆପଣ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଏଠି ସବୁ ଜିନିଷ ଆପଣଙ୍କୁ ସବୁ କଲେଜ ଡିଟେଲ୍ସ, ଆପଣ ଯେଉଁ କଲେଜ ଖୋଜୁଛନ୍ତି, କଲେଜ ଆପଣଙ୍କୁ ସବୁ ଏଇ କଲେଜ ଏଇ ଜାଗାରେ ହିଁ ଆପଣଙ୍କୁ ମିଳିଯିବ। ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ, ଟୋଟାଲ୍ କଲେଜ ଆପଣଙ୍କୁ ଯେହେତୁ ଆଣ୍ଟି ରାଗିଂ ଫର୍ମ ଆପଣଙ୍କୁ ସବୁ କଲେଜରେ ମଗା ହେଉଛି, ତେଣୁକରି ଏଠି କ'ଣ ହେଇଛି, ଟୋଟାଲ୍ କଲେଜର ନାଁ ଏଠି ଅଛି। ଦେଖନ୍ତୁ, ଏଠି ହାଇଟେକ୍ ମେଡ଼ିକାଲ କଲେଜ ରାଉରକେଲା ହେଲା, hi tech institute of technology ହେଲା, ଠିକ୍ ଅଛି। ଆପଣଙ୍କୁ ସବୁ ଜିନିଷ ଏଠି ଆପଣଙ୍କୁ ଦେଖନ୍ତୁ ଏଠି ମିଳିଯିବ। ଦେଖନ୍ତୁ, ଇମ୍ପିରିଆଲ କଲେଜ ହେଲା, ଆପଣଙ୍କୁ ଦେଖନ୍ତୁ ସବୁ ଜିନିଷ ଏଠି ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଆପଣ ଯଦି SCB ଖୋଜିବେ, ଏଠି ଆପଣଙ୍କୁ SCB ମଧ୍ୟ ମିଳିଯିବ। ଦେଖନ୍ତୁ, ଏଠି ମହର୍ଷି କଲେଜ ଅଫ୍ ନର୍ସିଂ, ଆପଣଙ୍କ ମହର୍ଷି ନର୍ସିଂ ଲ କଲେଜ ହେଲା, ଆପଣଙ୍କୁ ମହାରାଜା ବିଜନେସ୍ ସ୍କୁଲ ହେଲା, ଠିକ୍ ଅଛି। ଏହିପରି ଭାବରେ ଆପଣଙ୍କୁ ପ୍ରତ୍ୟେକ କଲେଜ, ଯେଉଁ କଲେଜ ଖୋଜିବେ, ସବୁ କଲେଜର ଡିଟେଲ୍ସ ଆପଣଙ୍କୁ ଏଠି ମିଳିଯିବ, ଠିକ୍ ଅଛି। ଦେଖନ୍ତୁ, ଅକ୍ସଫୋର୍ଡ଼ ମ୍ୟାନେଜମେଣ୍ଟ ହେଲା, ଠିକ୍ ଅଛି। ଏଠି ଆପଣଙ୍କ overall total college, Odisha Institute of Medical Science, total ଆପଣଙ୍କୁ ସବୁ ଜିନିଷ ଏଇ ଜାଗାରେ ପାଇପାରିବେ। ଏଠି ଆପଣଙ୍କୁ ସିଲେକ୍ଟ କରିବାର ଅଛି, ଠିକ୍ ଅଛି। ଏଠି ଆପଣଙ୍କୁ ସିଲେକ୍ଟ କରିବା, ଦେଖନ୍ତୁ, ଏଠି SCB medical college Cuttack, ଠିକ୍ ଅଛି। ଏଠି ଦେଖନ୍ତୁ, ଆପଣଙ୍କୁ ଯେପରି ମୁଁ ଆପଣଙ୍କୁ ଦେଇଦେଲି SCB medical college Cuttack ଦେଲି। ଯଦି ଏଇ ଜାଗାରେ VSS ଆପଣଙ୍କୁ ବୁର୍ଲା ଦେଇଥାନ୍ତେ ବା MKCG ଦେଇଥାନ୍ତେ, ସେଇ ଜାଗାରେ ଆପଣଙ୍କୁ ସେ ଜିନିଷ ଶୋ କରିବ। ଦେଖନ୍ତୁ, ଏଠି ମୁଁ ଯେତେବେଳେ କଲେଜର ନାଁଟି ଦେଇଦେଲି, ଅଲରେଡ଼ି ଆପଣଙ୍କୁ ଏଠି କଲେଜ କୋଡ଼୍ ଶୋ କଲା, କଲେଜର କୋଡ଼୍ ଶୋ କଲା, କଲେଜର ନେମ୍ ଶୋ କଲା, ୟୁନିଭର୍ସିଟି କୋଡ଼୍ ଶୋ କଲା, ଠିକ୍ ଅଛି। କେଉଁ ୟୁନିଭର୍ସିଟି ଅଣ୍ଡରରେ ଅଛି ତାହାକୁ ଶୋ କଲା, ଠିକ୍ ଅଛି। ଆପଣଙ୍କୁ ଏଠି କ'ଣ କରିବାର ଅଛି? ଡାଇରେକ୍ଟରର ନାଁ ଏଠି ମେନସନ୍ କରିବାର ଅଛି, ମୋବାଇଲ ନମ୍ବର। ଆପଣଙ୍କୁ ଏଇଟା ଅଫିସ୍ ସାଇଟ୍ରୁ ଆପଣଙ୍କୁ ମିଳିଯିବ। ତାକୁ ଭର୍ତ୍ତି କରିଲା ପରେ ଦେଖନ୍ତୁ, ଏଇ ଜିନିଷ ଆପଣଙ୍କୁ କ୍ଲିଅର୍ କରିକି କ'ଣ କରିବେ? ଏହାକୁ କ୍ଲିଅର୍ କଲା ପରେ ଏହାକୁ ସବମିଟ୍ କରିବେ, ଠିକ୍ ଅଛି। ଏହାକୁ ସବମିଟ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଟୋଟାଲ୍ ଜିନିଷ ଯଦି ଭର୍ତ୍ତି କରିଥିବେ, ତାହେଲେ ଆଣ୍ଟି ରାଗିଂ ଫର୍ମଟି ଡାଉନଲୋଡ଼୍ ହେଇଯିବ, ଠିକ୍ ଅଛି। ଏହିପରି ଭାବରେ ଡାଉନଲୋଡ଼୍ କରିକି ଆପଣ ସେଲ୍ଫ ଆଟେଷ୍ଟେଡ଼୍ କରିକି ଆପଣ କଲେଜରେ ଡିପୋଜିଟ୍ କରିପାରିବେ, ଠିକ୍ ଅଛି। ତାହେଲେ ଯଦି ଅନ୍ୟ କିଛି ଆପଣଙ୍କୁ ଜାଣିବାକୁ ଚାହୁଁଛନ୍ତି ଆଣ୍ଟି ରାଗିଂ ଫର୍ମ ବିଷୟରେ, ତାହେଲେ ମଧ୍ୟ ମୋତେ ଆପଣଙ୍କୁ ମୋତେ ମେସେଜ୍ କରନ୍ତୁ। ଏବଂ ଯେଉଁ ପିଲାମାନେ ମନେ କରନ୍ତୁ ଯଦି ଗଭର୍ଣ୍ଣମେଣ୍ଟରେ ପାଇପାରି ନାହାନ୍ତି ସିଟ୍ ଏବଂ ପ୍ରାଇଭେଟରେ ପଢ଼ିବାକୁ ଚାହୁଁଛନ୍ତି ବା ଡିଷ୍ଟାନ୍ସରେ ମଧ୍ୟ DMLT course କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ମୋତେ ମେସେଜ୍ କରନ୍ତୁ ଏବଂ ମୁଁ ଆପଣଙ୍କୁ ସାଇଟ୍ରେ ଦେଇଦେଇଥିବି ଆପଣଙ୍କର ନମ୍ବର, କଲେଜର ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଦେଇଥିବି। ଆପଣ ଡାଇରେକ୍ଟ କଲ୍ କରିକି ପଚାରିପାରିବେ ଏବଂ ଆଡ଼ମିସନ୍ ମଧ୍ୟ ନେଇପାରିବେ, ଯେଉଁ ପିଲାମାନେ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ତାହେଲେ ରହିଲି, ନମସ୍କାର। ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ ଆଉ ଚ୍ୟାନେଲକୁ।